ନମସ୍କାର। ଓମ୍ ବମ୍ ବମ୍ ବଗଲାମୁଖୀ ନମଃ।
ଭୂତଙ୍କ ମିଟିଂ ହେବ କେଉଁଠି? ଝାରପଡ଼ା ଜେଲରେ ନା ଝାରସୁଗୁଡ଼ା ମଇଦାନରେ? ଭାଣ୍ଡାମିର ହେଲା ଭାଣ୍ଡାଫୋଡ଼। ବାବାଙ୍କ ଭୂତ ନିଶା ଛାଡ଼ିଗଲା। ଗିରଫ ହେଲେ ଭୂତ ସଂଘର ସଭାପତି। ଜେଲରେ ଏବେ ଭୂତ ଦେଖିବେ। ବନ୍ଧା ହେଲେ ଭୂତଙ୍କ ସଭାପତି ବିପିନ କୁମାର ରାଉତରାୟ। ନିଜକୁ ଭୂତ ସଂଘର ସଭାପତି ବୋଲି ଦାବି କରୁଥିବା ବିପିନ କୁମାର ରାଉତରାୟ ଗିରଫ ହୋଇଛନ୍ତି। 2013 ମସିହାର ଏକ ହତ୍ୟା ମାମଲାରେ ପୋଲିସ ଗିରଫ କରିଛି। ବିପିନ ପୋଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାର ସଦର ପୋଲିସକୁ ସଫଳତା ମିଳିଛି। ବିପିନଙ୍କ ନାମରେ ତିନିଟି ୱାରେଣ୍ଟ ରହିଥିଲା। ବିପିନ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇ ଗିରଫ କରିଛି। ବିପିନ ମା ବଗୁଳାମୁଖୀଙ୍କୁ ସାଧନା କରିଥିବା କହି ସୋସିଆଲ ମିଡିଆରେ କିଛିଦିନ ହେବ ଚର୍ଚ୍ଚାରେ ରହିଥିଲେ। କିଛିଦିନ ହେବ ସୋସିଆଲ ମିଡିଆରେ ବିଭିନ୍ନ ଗଣମାଧ୍ୟମକୁ ବିପିନ ରାଉତରାୟ ପ୍ରତିକ୍ରିୟା ଦେଇଥିଲେ, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଥିଲା।
ବାପ ମଲା ପରେ ମଧ୍ୟ ସେ ଭାବୁଛି ଯେ ଏମାନେ ମୋତେ ଇଏ ଏମ୍ଏଲ୍ରେ ବିଧାୟକ କରିଦେଇକି ମୋତେ ପଦବୀରେ ଦେଇଦେଲେ। ନା, ସେ ଜାଣିପାରୁନି, ଛୋଟ ପିଲା। ତାଙ୍କ ବାପାଙ୍କର କଥା ଜାଣିବା ଦରକାର। ତାଙ୍କ ବାପାଙ୍କର ପ୍ରେତାତ୍ମା କହୁଛି, ମୋ ଝିଅକୁ ସାବଧାନ କର, ତାଙ୍କ ଝିଅର କିଛି ଅନିଷ୍ଟ ହେବନି। ମୁଁ ବର୍ତ୍ତମାନ 40 ଲକ୍ଷ ଭୂତ ନବ ଦାସଙ୍କର ଝିଅର ପ୍ରେତାତ୍ମା ପଛରେ ଲଗେଇ ଦେଇଛି। ଏମାନେ ଝାରସୁଗୁଡ଼ାରେ ଯେଉଁ ଇଲେକ୍ସନ୍ ହେବ ଆଗକୁ, ମଣିଷମାନେ ତ କେବଳ ଭୋଟ ଦେବେ, କିନ୍ତୁ ଡିସାଇଡ଼୍ ମୋର ସ୍ପିରିଟ୍ ମାନେ ପ୍ରେତମାନେ ସବୁ କରିବେ।
ଝାରସୁଗୁଡ଼ାରେ ନିର୍ବାଚନକୁ ଭୂତମାନେ ଯିବେ। ଏହି ଭୂତଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ ରହିଛନ୍ତି। ଦିବଙ୍ଗତ ନେତାଙ୍କ ପ୍ରେତାତ୍ମାଙ୍କ ସହ ତାଙ୍କର ସାକ୍ଷାତକାର ହୋଇଥିଲା ଏବଂ ବିପିନ ଯେଉଁ ବୟାନ ଦେଉଥିଲେ, ସେଥିରେ ସେ ବିଭିନ୍ନ ନେତାଙ୍କୁ ମଧ୍ୟ ଇସାରା କରି ସମାଲୋଚନା କରୁଥିଲେ। ପରେ ହତ୍ୟା ମାମଲାରେ ପୂର୍ବରୁ ତିନିଟି ୱାରେଣ୍ଟ ଥିଲା। ସେ ନନ୍ଦପୁର ଆସିଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି। ବିପିନ ରାଜଧାନୀ ଭରତପୁର ଅଞ୍ଚଳର। ସେ ଭୂତ ସଂଘର ସଭାପତି ବୋଲି କୁହନ୍ତି। ତାଙ୍କର ଅଧୀନରେ ହଜାର ହଜାର ଭୂତ ରହିଛନ୍ତି ବୋଲି ସେ ଦାବି କରନ୍ତି। ସେ ଗିରଫ ହେବା ପରେ ମଧ୍ୟ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଆରମ୍ଭ କରିଛି। କିଛି ଏଭଳି ଗିରଫଦାରୀକୁ ସମର୍ଥନ କରିଥିବା ବେଳେ ଆଉ କିଛି ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏତେ ପୁରୁଣା ମାମଲାରେ ହଠାତ୍ କିଭଳି ପୋଲିସର ନିଦ ଭାଙ୍ଗିଲା? ପୂର୍ବରୁ କାହିଁକି ଚୁପ୍ ରହିଥିଲା? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।